ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ। ଅନେକ ଓଡ଼ିଆ ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ ନାୟକ। ତାଙ୍କ ଦେହାନ୍ତ ପରେ ଓଲିଉଡ ଜଗତରେ ଶୋକର ଛାୟା। ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପ୍ରସଙ୍ଗ ବିବାଦର ସମାଧାନ ନ ହେବାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜାପଣ୍ଡା ବ୍ରାହ୍ମଣ ନିଯୋଗ। ଦେବୋତ୍ତର କମିଶନରଙ୍କୁ ଇସ୍ତଫା ପତ୍ର ଦେଲେ ଉଭୟ ନିଯୋଗ। ଆଜିଠୁ ନିଜ ହିସାବରେ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି। ଆଜିଠୁ ଭୋଟର ତାଲିକା ସଂଶୋଧନ। ରାଜ୍ୟରେ ବଢ଼ିଛି ଭୋଟର ବୁଥ୍ ସଂଖ୍ୟା। ତ୍ରୁଟି ଥିଲେ ଅନଲାଇନ୍ ଓ ଅଫଲାଇନ୍ରେ କରିପାରିବେ ଆବେଦନ। ରାଜ୍ୟରେ 3,03,000ରୁ ଅଧିକ ନୂଆ ଭୋଟର, 203 ନୂଆ ବୁଥ୍, ସୂଚନା ଦେଲେ ସିଇଓ। ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ବିମାନ ବନ୍ଦରରେ ବିଦାୟୀ ସମ୍ବର୍ଦ୍ଧନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଭାବବିହ୍ୱଳ ହୋଇ ଗଣେଶୀ ଲାଲ କହିଲେ, ଓଡ଼ିଶାକୁ ଭୁଲି ପାରିବିନି। କୋଟିଆରେ ପୁଣି ଆନ୍ଧ୍ରପ୍ରଦେଶର ଅଧିକାରୀଙ୍କ ଅନୁପ୍ରବେଶ। ଫାଟୁସିନେରୀ ପରେ ଧୂଳିପଦରରେ ଆୟୋଜନ କଲା ମେଗା ସ୍ୱାସ୍ଥ୍ୟ ଶିବିର। ଜଗନାନ୍ନା ଆରୋଗ୍ୟ ସୁରକ୍ଷା କାର୍ଯ୍ୟକ୍ରମ। କିଛି ଦିନ ଭିତରେ ଲଗାତାର ଦୁଇଥର ସ୍ୱାସ୍ଥ୍ୟ ଶିବିର କଲେଣି ଆନ୍ଧ୍ର। ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 100ଟି 5G ଲ୍ୟାବ୍କୁ ମିଳିବ ପୁରସ୍କାର। ତାଲିକାରେ ଓଡ଼ିଶାର ଶିକ୍ଷା ଅନୁସନ୍ଧାନ। 3 ଦିନ ଧରି ଚାଲିବ ଏସିଆର ସବୁଠୁ ବଡ଼ ଟେଲିକମ୍ ଇଭେଣ୍ଟ।